ନମସ୍କାର, ଧରିତ୍ରୀ ଲାଇଭ୍ର ସ୍ପେଶାଲ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ ଆଜି ଆମେ ଆପଣଙ୍କୁ କିଛି ଅଜଣା କଥା କହିବାକୁ ଯାଉଛୁ, ଯାହାକୁ ଶୁଣିଲେ ସବୁ ମହିଳାମାନେ ଭାବୁକ ହେବା ସହିତ ପ୍ରେରଣା ପାଇବେ ଯେ କେତେ କଷ୍ଟ ଆଉ ସଂଘର୍ଷରେ ଜଣେ ମହିଳା ସଫଳତା ପାଇପାରେ। ତାଙ୍କର ଏହି କାହାଣୀ ସେହିମାନଙ୍କୁ ପ୍ରେରଣା ଯୋଗାଇବ ଯେଉଁମାନେ କେବେ ବଡ଼ ଖାନଦାନରେ ଜନ୍ମ ହୋଇନାହାନ୍ତି। ଜଣେ ସାଧାରଣ ନାଗରିକ ଭଳି ଦିନରାତି ଏକାଠି କରି କଠିନ ପରିଶ୍ରମ ଦ୍ୱାରା ନିଜ ପରିବାରର ପେଟ ପୋଷନ୍ତି। ଆଦିବାସୀ ଅଧ୍ୟୁଷିତ ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରର ଏକ ଛୋଟ ଘରେ ରହୁଥିବା 64 ବର୍ଷୀୟ ଦ୍ରୌପଦୀ ମୁର୍ମୁ ଯଦି ରାଷ୍ଟ୍ରପତି ନିର୍ବାଚନ ଜିତି ଯାଆନ୍ତି, ତେବେ ସେ ଦିଲ୍ଲୀରେ ରାଷ୍ଟ୍ରପତି ଭବନରେ ରହିବେ। ସବୁଠାରୁ ବଡ଼ କଥା ହେଉଛି, ଯଦି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନିର୍ବାଚନ ଜିତି ଯାଉଛନ୍ତି, ସେ ଦେଶର ପ୍ରଥମ ରାଷ୍ଟ୍ରପତି ହେବେ ଯିଏକି ଦେଶ ସ୍ୱାଧୀନ ହେବା ପରେ ଜନ୍ମଗ୍ରହଣ କରିଛନ୍ତି ଏବଂ ସେ ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହେବେ। ଏହା ଏକ ବଡ଼ ପରିବର୍ତ୍ତନ। ଦ୍ରୌପଦୀ ମୁର୍ମୁଙ୍କ ଜନ୍ମ 20 ଜୁନ 1958ରେ ମୟୁରଭଞ୍ଜ ଜିଲ୍ଲାରେ ହୋଇଥିଲା। ନିଜ ଗାଁରେ ପ୍ରାଥମିକ ଶିକ୍ଷା ଲାଭ ପରେ କାକାଙ୍କ ସହ ଭୁବନେଶ୍ୱର ଚାଲି ଆସିଥିଲେ ଦ୍ରୌପଦୀ ମୁର୍ମୁ। ଗର୍ଲସ ହାଇସ୍କୁଲରେ ନାମ ଲେଖାଇବା ପରେ ସହରରେ ରହି ଅଷ୍ଟମରୁ ଏକାଦଶ ଯାଏଁ ପାଠ ପଢ଼ିଥିଲେ ଏବଂ 1974ରେ ମ୍ୟାଟ୍ରିକ ପାସ୍ କରିଥିଲେ ଦ୍ରୌପଦୀ। ସ୍କୁଲ ଜୀବନ ପରେ 1975ରୁ 1979 ଭିତରେ ଦ୍ରୌପଦୀ ଆଇଇଏ ବିଏ ଶେଷ କରନ୍ତି ରମାଦେବୀ ମହିଳା ମହାବିଦ୍ୟାଳୟରେ। ଆଉ ଏବେ ଦ୍ରୌପଦୀ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ତାଙ୍କ ସ୍କୁଲଠୁ ନେଇ ହାଇସ୍କୁଲ ଓ କଲେଜ ଯାଏଁ ସବୁଠି ଉତ୍ସାହ ଓ ଉତ୍ସବର ପରିବେଶ। ନିଜ ରାଜନୈତିକ ଜୀବନରେ ଅନେକ ସଫଳତା ହାସଲ କରିଥିବା ଦ୍ରୌପଦୀ ମୁର୍ମୁ କିନ୍ତୁ ନିଜ ଜୀବନରେ ଅନେକ କଠିନ ପରିସ୍ଥିତି ଦେଇ ଗତି କରିଛନ୍ତି। ଦିନେ ଏଭଳି ସମୟ ଆସିଥିଲା ଯେତେବେଳେ ଦ୍ରୌପଦୀ ମୁର୍ମୁ ଡିପ୍ରେସନକୁ ପଳାଇଥିଲେ। 2009ରେ ମାତ୍ର 25 ବର୍ଷ ବୟସରେ ତାଙ୍କ ପୁଅଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣା ତାଙ୍କୁ ଏତେ ଆଘାତ ଦେଇଥିଲା ଯେ ସେ ମାନସିକ ଚାପଗ୍ରସ୍ତ ହୋଇଥିଲେ। ଏହାପରେ ନିଜର ଦମ୍ଭ ଦେଖାଇ ସେ ଅଧ୍ୟାପିକା ହେବାକୁ ମନ ବଳାଇଥିଲେ ଏବଂ ପରେ ବ୍ରହ୍ମକୁମାରୀ ସଂସ୍ଥା ସହିତ ଯୋଡ଼ି ହୋଇଥିଲେ। ଧୀରେ ଧୀରେ ସେ ଏହି ମାନସିକ ଚାପରୁ ବାହାରୁଥିବା ବେଳେ 2013ରେ ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ଅନ୍ୟ ଏକ ପୁତ୍ରଙ୍କର ବି ମୃତ୍ୟୁ ହୋଇଥିଲା। 4 ବର୍ଷରେ ସେ ଦୁଇଟି ସନ୍ତାନକୁ ହରାଇ ଅତ୍ୟନ୍ତ ଭାଙ୍ଗି ପଡ଼ିଥିଲେ। ଦୁଃଖ ଯେମିତି ତାଙ୍କ ପିଛା ଛାଡ଼ୁନଥିଲା। ପୁଅ ମୃତ୍ୟୁର ମାସକ ମଧ୍ୟରେ ଦ୍ରୌପଦୀ ନିଜ ମା ଓ ଭାଇଙ୍କୁ ହରାଇଥିଲେ। ଏସବୁ ଦୁଃଖକୁ ଭୁଲି ଜୀବନରେ ଆଗକୁ ବଢ଼ିବାକୁ ପ୍ରୟାସ କରୁଥିବା ଦ୍ରୌପଦୀ ମୁର୍ମୁ 2014ରେ ହୋଇଥିବା ସ୍ୱାମୀଙ୍କ ମୃତ୍ୟୁ ତାଙ୍କୁ ଅଧିକ ଆଘାତ ଦେଇଥିଲା। ଧୀରେ ଧୀରେ ତାଙ୍କ ଜୀବନରେ ସେ ସମସ୍ତଙ୍କୁ ହରାଇଥିଲେ। ଏହା ସତ୍ତ୍ୱେ ସେ ଅଧ୍ୟାପିକା ଭାବେ କାର୍ଯ୍ୟ କରିବା ଜାରି ରଖିଥିଲେ। ପ୍ରତ୍ୟେକ ଦିନ ଯୋଗ କରୁଥିଲେ ଏବଂ ମାନସିକ ଚାପରୁ କିପରି ମୁକୁଳିବେ ସେ ନେଇ ଲଢ଼େଇ ଜାରି ରଖିଥିଲେ। ଏହାପରେ ସେ 2015ରେ ଝାଡ଼ଖଣ୍ଡର ପ୍ରଥମ ମହିଳା ରାଜ୍ୟପାଳ ଭାବେ ନିଯୁକ୍ତି ହୋଇଥିଲେ। ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ କୁହାଯାଏ, ସେ ଜଣେ ବିନମ୍ର ସ୍ୱଭାବର ମଣିଷ। ଦ୍ରୌପଦୀ ମୁର୍ମୁ କେବେ ବି ରାଜନୀତିରେ ଆସିବେ ବୋଲି ସ୍ୱପ୍ନରେ ବି ଭାବିନଥିଲେ। 1979ରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ସେ ଗ୍ରାଜୁଏସନ୍ ପାସ୍ କରିବା ପରେ ଜଳସେଚନ ବିଭାଗର କିରାଣୀ ଭାବେ ଚାକିରି କରିଥିଲେ। ସେଠାରେ ମନ ଲାଗିନଥିଲା। ଏହାପରେ ନିଜ ଜନ୍ମମାଟି ରାଇରଙ୍ଗପୁରକୁ ଫେରି 1994ରୁ 1997 ଯାଏଁ ଅଧ୍ୟାପିକା କରିଥିଲେ।
ଶିକ୍ଷକତା କରିବା ସମୟରେ ତାଙ୍କ ଜୀବନର ଟର୍ଣ୍ଣିଂ ପଏଣ୍ଟ ଆସିଥିଲା, ଯେତେବେଳେ 1997ରେ ଭାଜପା ଦଳରେ ଯୋଗଦେବା ସହ ରାଇରଙ୍ଗପୁର ଏନ୍ଏସିରେ କାଉନସିଲର ଭାବେ ନିର୍ବାଚିତ ହୋଇଥିଲେ। ଏହାପରେ ରାଜନୈତିକ କ୍ୟାରିୟରରେ ଆଉ ପଛକୁ ଚାହିଁନଥିଲେ ଦ୍ରୌପଦୀ। ନିଜ ହୋମ୍ ଗ୍ରାଉଣ୍ଡରୁ 2000ରୁ 2009 ପର୍ଯ୍ୟନ୍ତ ଦୁଇଥର ବିଧାୟକ ହୋଇଥିଲେ। ଭାଜପା ବିଜେଡି ମେଣ୍ଟ ସରକାର ସମୟରେ 2000ରୁ 2002 ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଏବଂ 2002ରୁ 2004 ପର୍ଯ୍ୟନ୍ତ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ରାଷ୍ଟ୍ରମନ୍ତ୍ରୀ ରହିଥିଲେ। ସେହିପରି 2015ରୁ 2021 ଯାଏଁ ଝାଡ଼ଖଣ୍ଡର ପ୍ରଥମ ମହିଳା ରାଜ୍ୟପାଳ ହେବାର ସୁଯୋଗ ପାଇଥିଲେ। ସେହି ସମୟରେ ଦ୍ରୌପଦୀ ରାଷ୍ଟ୍ରପତି ଭବନ ଯାଇ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସହ ଦେଖା କରିଥିଲେ। ସେତେବେଳେ ସେ କେବେ ଭାବିନଥିବେ, ଯେଉଁ ଭବନରେ ରାଜ୍ୟପାଳ ଭାବେ ସେ ରାଷ୍ଟ୍ରପତିଙ୍କୁ ଦେଖା କରିବାକୁ ଯାଇଥିଲେ, ସେଠାକୁ ସେ ବି ନିର୍ବାଚିତ ହୋଇପାରନ୍ତି। ଦ୍ରୌପଦୀଙ୍କୁ ନିଜ ଜୀବନରେ ଶାନ୍ତ ସ୍ୱଭାବର ମଣିଷ ଭାବେ ସମସ୍ତେ ଜାଣନ୍ତି। ନେତା ଭାବେ ସେ ଟିକେ ଷ୍ଟ୍ରିକ୍ଟ ବୋଲି ବି କୁହାଯାଏ। ଲୋକଙ୍କ ହିତ ପାଇଁ ସେ କଡ଼ା ନିଷ୍ପତ୍ତି ନେଇଥାନ୍ତି। 2017ରେ ଯେତେବେଳେ ଝାଡ଼ଖଣ୍ଡରେ ଭାଜପା ସରକାର ଥିଲା ଏବଂ ରଘୁବର ଦାସ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସିଏନ୍ଟି ଆକ୍ଟ ଏବଂ ଏସ୍ପିଟି ଆକ୍ଟରେ କିଛି ସଂଶୋଧନ କରିଥିଲେ। ଏହି ଆଇନ କିଛି ଆଦିବାସୀ ଲୋକଙ୍କର ଜମି ସମ୍ପର୍କିତ ସୁରକ୍ଷାରେ ଜଡ଼ିତ ଥିଲା। ହେଲେ ସରକାର ଏଥିରେ ସଂଶୋଧନ କରିବା ସହ ବିଧାନସଭାରେ ପାସ୍ କରାଇଥିଲେ। ଯେତେବେଳେ ଏହି ଆଇନ ରାଜ୍ୟପାଳ ଥିବା ଦ୍ରୌପଦୀ ମୁର୍ମୁଙ୍କ ନିକଟରେ ପହଞ୍ଚିଥିଲା, ସେତେବେଳେ ଏଥିରେ ସେ ଦସ୍ତଖତ କରିବାକୁ ସିଧା ମନା କରିଦେଇଥିଲେ। ଆଦିବାସୀଙ୍କ ହିତରେ ଏହି ଆଇନ ନଥିବାରୁ ଏହାକୁ ଫେରାଇ ନିଆଯାଇଥିଲା। ସେହି ସମୟରେ ରଘୁବର ଦାସ ଦିଲ୍ଲୀ ଯିବା ସହ ଏହି ଆଇନକୁ ଲାଗୁ କରିବାକୁ ବିଭିନ୍ନ ପ୍ରକାର ଚାପ ପକାଇଥିଲେ ମଧ୍ୟ ଦ୍ରୌପଦୀ ମୁର୍ମୁ ନିଜ ନିଷ୍ପତ୍ତିରେ ଅଟଳ ରହିଥିଲେ। ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ତାଙ୍କ ନାମ ଘୋଷଣା ହେବା ପରେ ଅନେକ ମତ ରଖୁଛନ୍ତି ଯେ ସେ ଜଣେ ରବର ଷ୍ଟାମ୍ପ ରାଷ୍ଟ୍ରପତି ହୋଇପାରନ୍ତି, ଯିଏକି ସରକାରଙ୍କ ଅନୁସାରେ ଚାଲିବେ। ହେଲେ କାହା ଚାପରେ ନ ଆସି ସବୁବେଳେ ବିବେକ ଅନୁସାରେ ନିଷ୍ପତ୍ତି ନେଉଥିବା ଏଭଳି ଜଣେ ମହିଳା ଦ୍ରୌପଦୀ ମୁର୍ମୁ ଉଚ୍ଚ ଶିକ୍ଷିତ ଅଟନ୍ତି, ସରକାରୀ ଚାକିରି ଭାବେ କାର୍ଯ୍ୟ କରିଛନ୍ତି। ବିଧାୟକଠାରୁ ଆରମ୍ଭ କରି ମନ୍ତ୍ରୀ ଏବଂ ରାଜ୍ୟପାଳ ପର୍ଯ୍ୟନ୍ତ କାର୍ଯ୍ୟ କରିବାର ଅଭିଜ୍ଞତା ମଧ୍ୟ ତାଙ୍କ ପାଖରେ ରହିଛି। ସେ ଜାଣିଛନ୍ତି କେଉଁଟା ଠିକ୍ ଏବଂ କେଉଁଟା ଭୁଲ।